ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଖୋଲା ବଜାରରେ ଚାଉଳର ସଙ୍କଟ ଦେଖାଯାଇଛି। ଆବଶ୍ୟକତା ତୁଳନାରେ ଚାଉଳ ମିଳୁନାହିଁ। ବାର୍ଷିକ 50 ଲକ୍ଷ ଟନ୍ ଚାଉଳ ଆବଶ୍ୟକ ପଡ଼ୁଥିବା ବେଳେ ଆସୁଛି କମ୍। ଏଫ୍ସିଆଇ ବି ବଜାରକୁ ଧାର୍ଯ୍ୟ ଚାଉଳ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ସ୍ଥିତି ଆହୁରି ଭୟଙ୍କର ହେବ। ଅନ୍ୟପକ୍ଷରେ ଉତ୍ତର ଓ ପଶ୍ଚିମ ଭାରତରେ ବନ୍ୟା ବିତ୍ପାତ ଯୋଗୁଁ ଗହମ ଉତ୍ପାଦନ କରୁଥିବା ରାଜ୍ୟଗୁଡ଼ିକରେ ଗହମ ଚାଷ ପ୍ରଭାବିତ ହୋଇଛି। ଉତ୍ପାଦନ ଯଥେଷ୍ଟ କମିଛି। ଆବଶ୍ୟକ ଗହମ ମହଜୁଦ ନଥିବାରୁ ଅଟା, ସୁଜି ଓ ମଇଦା ଦର ବଢ଼ିବାରେ ଯଥେଷ୍ଟ ସମ୍ଭାବନା ରହିଛି। କର୍ପୋରେଟ୍ ସଂସ୍ଥାମାନେ ଦର ବୃଦ୍ଧି କରିବାକୁ କୃତ୍ରିମ ଅଭାବ ବି ସୃଷ୍ଟି କରୁଛି। ଫଳରେ ଖାଉଟି ଚିନ୍ତାରେ ପଡ଼ିଥିବା ବେଳେ ଆଶଙ୍କା ରହିଛି ବ୍ୟବସାୟୀ। ଦେଖିବା ପରବର୍ତ୍ତୀ ଖବର ଉପରେ। ବିଜୁ ଜନତା ଦଳ ମିଶ୍ରଣ ପର୍ବ। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି ଏହି ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡ଼ିରେ ମିଶିଲେ ପଶ୍ଚିମ ଓଡ଼ିଶା ବରିଷ୍ଠ ନେତା ଜଗଦୀଶ ବିଶ୍ୱାଳ। ବିଜେଡ଼ି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ତାଙ୍କର ବିଜେଡ଼ିରେ ଯୋଗଦାନ ପରେ ପଶ୍ଚିମ ଓଡ଼ିଶା ବିଜେଡ଼ି ଆହୁରି ଅଧିକ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ସମ୍ବଲପୁର ବାସିନ୍ଦା ଜଗଦୀଶ ବିଶ୍ୱାଳ ପଶ୍ଚିମ ଓଡ଼ିଶା ବିଭିନ୍ନ ସଂଘ ସହ ଜଡ଼ିତ। ଦେଖିବା ପରବର୍ତ୍ତୀ ଖବର ଉପରେ। ପ୍ରବଳ ବନ୍ୟା ସ୍ରୋତ ହିମାଚଳ ପ୍ରଦେଶ ମନାଲି ନିକଟରେ ଭାସି ଯାଇଥିବା ଏକ ଯାତ୍ରୀବାହୀ ବସ୍ର ଭଗ୍ନାଂଶକୁ ଶନିବାର ଠାବ କରାଯାଇଛି। କ୍ଷତିଗ୍ରସ୍ତ ବସ୍ରୁ ତିନି ଜଣ ଯାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 11 ଜଣ ଯାତ୍ରୀ ନିଖୋଜ ଥିବା କୁହାଯାଇଛି। ମନାଲି ନିକଟସ୍ଥ ବ୍ୟାସ ନଦୀରେ ପ୍ରବଳ ସ୍ରୋତ ଯୋଗୁଁ ଉକ୍ତ ବସ୍କୁ ଉଦ୍ଧାର କରାଯାଇପାରି ନାହିଁ ବୋଲି କୁଲୁ ଏସ୍ପି ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ନିପାତ କରିବାକୁ ସେନାର ମିଶନ ତ୍ରିନେତ୍ର। 50 ଦିନରେ ନିପାତ ହେଲେଣି 21 ଜଣ ଆତଙ୍କବାଦୀ। ଘାଟିରେ ଖୋଜି ଖୋଜି ଆତଙ୍କବାଦୀଙ୍କୁ କରାଯାଉଛି ଏନକାଉଣ୍ଟର। ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ମୁତୟନ ହୋଇଛି ଡ୍ରୋନ୍। ଗତ 2 ଦିନ ମଧ୍ୟରେ ପୁଞ୍ଚ ଜିଲ୍ଲାରେ ଛଅ ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷା ବଳ। ଦେଖିବା ପରବର୍ତ୍ତୀ ଖବର ଉପରେ। ପରିଣତ ବୟସରେ 30 ବର୍ଷ ସାନ ମହିଳାଙ୍କୁ ବିବାହ କଲେ ବୃଦ୍ଧ। ଗଞ୍ଜାମ ଜିଲ୍ଲାରେ ଏପରି ଏକ ନିଆରା ବିବାହ ଉତ୍ସବ ଦେଖିବାକୁ ମିଳିଛି। ପ୍ରେମ ପାଖରେ ହାର ମାନିଥିଲା ବୟସ। ପରିଣତ ବୟସ ଦ୍ୱିତୀୟ ବିବାହ କଲେ ବୃଦ୍ଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମର 76 ବର୍ଷୀୟ ବରକୁ 46 ବର୍ଷୀୟ କନ୍ୟା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗ୍ରାମରେ 76 ବର୍ଷୀୟ ବୃଦ୍ଧ ରାମଚନ୍ଦ୍ର ସାହୁ ନିଜଠାରୁ 30 ବର୍ଷ ସାନ ମହିଳାଙ୍କୁ ଜୀବନସାଥୀ କରିଛନ୍ତି। ପାରମ୍ପରିକ ରୀତିନୀତିରେ ଦ୍ୱିତୀୟ ବିବାହ କରିଛନ୍ତି ରାମଚନ୍ଦ୍ର। ଦୀର୍ଘ 8 ବର୍ଷ ଧରି ପ୍ରେମ କରି ଆସୁଥିବା ଦୁହେଁ ଶେଷରେ ବାର୍ଦ୍ଧକ୍ୟ ବୟସରେ କରିଛନ୍ତି ବିବାହ। ପ୍ରଥମେ କୋର୍ଟରେ ଏବଂ ପରେ ଗ୍ରାମର ମନ୍ଦିର, କନ୍ୟା ଘର ପରିବାର ସମ୍ମୁଖରେ ହୋଇଛି ଏପରି ଏକ ବିବାହ। ଦେଖିବା ପରବର୍ତ୍ତୀ ଖବର ଉପରେ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 26 ଜୁଲାଇ ବେଳକୁ ଘନୀଭୂତ ହୋଇ ଚଳିତ ମୌସୁମୀ ଋତୁରେ ପ୍ରଥମ ଅବପାତରେ ରୂପ ନେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହି ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ବି ଅଛି। ଏହା ପ୍ରଭାବରେ ରାଜ୍ୟରେ ବିବୃତ୍ତି ଅଞ୍ଚଳରେ ବର୍ଷା ହେବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 29 ତାରିଖ ଯାଏଁ ବର୍ଷା ଲାଗି ରହିବ। ସେହିପରି 27 ଓ 28 ତାରିଖରେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଆଦି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିବା ସହ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ସୋମବାର ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ଭୂମି ସଂସ୍କାର କାର୍ଯ୍ୟକ୍ରମରେ ନିୟୋଜିତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା I love Deogarh ସମ୍ମୁଖରେ ଏକ ଫଟୋ ସେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ସମେତ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଙ୍ଗୁଲ, ଆସିଷ୍ଟାଣ୍ଟ କଲେକ୍ଟର ସୁଶାନ୍ତ କୁମାର ନାୟକ, ଡେପୁଟି କଲେକ୍ଟର ରୁବି ବେହେରା, ତିନି ତହସିଲଦାର, ଜିଲ୍ଲାରେ କାର୍ଯ୍ୟରତ ଆର୍ଆଇ, ସେକ୍ସନ ଅଫିସର, କ୍ଲର୍କ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଟଙ୍କା ବିବାଦକୁ ନେଇ ବର୍ବର କାଣ୍ଡ। କେରଳର ଇଡୁକି ଜିଲ୍ଲାର ଆଡିମାଲିରେ ଜଣେ କାଠ ଫାର୍ମର ମାଲିକ ନିଜ କମ୍ପାନୀର ଜଣେ କର୍ମଚାରୀଙ୍କ ହାତ କାଟି ଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ କର୍ମଚାରୀଙ୍କ ଡାହାଣ ହାତଟି କଟିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। କର୍ମଚାରୀଙ୍କ ଏକ କାଠ ଫାର୍ମରେ କାର୍ଯ୍ୟରତ ଥିଲେ। କାଠ ବିକ୍ରୟ ସହିତ ଜଡ଼ିତ ଆର୍ଥିକ କାରବାରକୁ ନେଇ 43 ବର୍ଷୀୟ ଏଲାମ୍ପ୍ଲୟଙ୍କ ବିଜୟରାଜ ନାମକ ଜଣେ କର୍ମଚାରୀ ଓ ତାଙ୍କ ମାଲିକ ବିନୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିନୁ ବିଜୟରାଜଙ୍କ ଏକ ହାତକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି କାଟି ଦେଇଥିଲେ। ଆକ୍ରମଣ କରିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ବିନୁକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେ ଏବେ ଚିକିତ୍ସାଧୀନ ରହିଛନ୍ତି। ମେଡିକାଲ ସୂଚନା ଅନୁସାରେ, ଏହି ଆକ୍ରମଣରେ ବିଜୟରାଜଙ୍କ ହାତରେ ପ୍ରାୟ 80% କଟିଯାଇଛି। ତାଙ୍କର ଅପରେସନ ମଧ୍ୟ ଶେଷ ହୋଇଛି। ସେ ଏବେ ବିପଦମୁକ୍ତ ହୋଇପାରିଥିଲେ ସୁଦ୍ଧା ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତାଙ୍କୁ ଗୋଟିଏ ହାତ ସମ୍ପୂର୍ଣ୍ଣ ହରାଇବାକୁ ପଡ଼ିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କମିଲା ପରିବା ଦର, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଗତ ଏକ ମାସ ଧରି ଖାଉଟିଙ୍କ କଲବଲ କଲା ପରିବା ଦର, ଯାହାକୁ ଛୁଇଁଛି 80 କିଲୋ ପାର। କିଲେ ପରିବର୍ତ୍ତେ 250 ନେଇ ଚଳାଉଥିଲେ ଲୋକେ। ହେଲେ ଏବେ ନୂଆ ପରିବା ଆସିବା ସହ ବାହାର ଆମଦାନୀ ପହଞ୍ଚିବା ପରେ ସ୍ଥିତିକୁ ଟିକେ ସୁଧାର ଆସିଛି। ଦର ବୃଦ୍ଧି ଯୋଗୁଁ ବିକ୍ରି ବଟା ବି ଭଲ ହେଉନଥିଲା। ଲୋକେ ପରିବା ବଦଳରେ ଆମିଷ ଉପରେ ଅଧିକ ନିର୍ଭର କରୁଥିଲେ। କଣାସ ବ୍ଲକ ବିଭିନ୍ନ ହାଟ ପରିବା ବଜାରରେ ଏକ ପ୍ରକାର ଖାଁ ଖାଁ ଲାଗିଥିଲା। ହେଲେ ଏବେ ନୂଆ ଅମଳ ଆସିବା ପରେ ଦରରେ 50% ହ୍ରାସ ପାଇଥିବା କହିଛନ୍ତି ବ୍ୟବସାୟୀ। ବାଇଗଣ ଦର ଯେଉଁଠି 80 ଥିଲା, ଏବେ 40 ଟଙ୍କାରେ ମିଳୁଛି। ସେହିପରି ପୋଟଳ 20ରୁ 30 ଟଙ୍କା, କାକୁଡ଼ି 30, କଲରା 30ରୁ 40 ଟଙ୍କା, କଖାରୁ 15 ଟଙ୍କା, ଭେଣ୍ଡି 20ରୁ 30, ଅମୃତଭଣ୍ଡା 20 ଟଙ୍କା, ଗାଜର 40 ଟଙ୍କା, କଞ୍ଚା ଲଙ୍କା 100, ବିନ୍ 40 ଟଙ୍କାରେ ମିଳୁଛି। ତେବେ ଟମାଟୋ ଦର 90ରୁ 100 ଟଙ୍କା ରହିଛି। ଶ୍ରାବଣ ମାସରେ ପରିବା ଦର ଦେଖି ଚିନ୍ତାରେ ଥିଲେ ଖାଉଟି। ଏବେ ମୂଲ୍ୟ ହ୍ରାସ ପାଇଥିବା ବେଳେ ଆଉ କିଛି ଦିନ ପରେ ଅମଳ ବଢ଼ିଲେ ଦର ଆହୁରି କମିପାରେ ବୋଲି ଲୋକେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ସରକାରୀ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁଠି ଶିକ୍ଷକ ଅଭାବରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି ତ ଆଉ କେଉଁଠି ଶ୍ରେଣୀ କୋଠରୀ ଅଭାବରେ ଛାତ୍ରଛାତ୍ରୀମାନେ ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି। ସମ୍ବଲପୁର ଜିଲ୍ଲା ନାକିରିଦେଉଳ ବ୍ଲକ ଘସରାମାଳ ପଞ୍ଚାୟତ ଲାଣ୍ଡିମାଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଆଜି ଗ୍ରାମବାସୀ ତାଲା ମାରି ଧାରଣା ବସିଥିଲେ। ଏହି ବିଦ୍ୟାଳୟରେ ବର୍ତ୍ତମାନ 111 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ପୂର୍ବରୁ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ 2 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଲିଖିତ ଆକାରରେ ଜଣାଇଥିଲେ। ଗ୍ରାମବାସୀଙ୍କ ଦାବିକୁ ସରକାର ମାନି 2 ଜଣ ଶିକ୍ଷକ ମଧ୍ୟ ନିଯୁକ୍ତି ଦେଇଥିଲେ। ହେଲେ ଗତ ମଇ ମାସ 2023ରେ ଜନୈକ ଶିକ୍ଷକ ଅବସର ନେଇଥିଲେ ଏବଂ ଅନ୍ୟ ଜଣେ ଶିକ୍ଷକଙ୍କୁ ଜୁଲାଇ 3 ତାରିଖରେ ଅନ୍ୟତ୍ର ବଦଳି କରାଯାଇଥିଲା, ଯାହାଫଳରେ ପୂର୍ବ ପରି ଶିକ୍ଷକ ସମସ୍ୟା ଦେଖା ଦେଇଥିଲା। ଏନେଇ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ।